ବୋଉକୁ ବର୍ତ୍ତମାନ ଡକା ହେଉଛି। ଦେଖିନି କିଏ ଡାକୁଛନ୍ତି। ଏଇ ଦେଖ, ଡାକୁଛନ୍ତି। ଏଇ ଦେଖନ୍ତୁ, ଆପଣ ଡାକିଲେ ନା? ଆପଣ ଡାକିଲେନି ନା? ଆପଣ ଡାକୁଛନ୍ତି ନା?
ସେଇଟା କି ନାହିଁ?
କହୁଛି ଆଡ଼େ ମୁଁ ତାକୁ କଥା ହଉଛି, ସେଟା କ'ଣ କରୁଛି? ହଉ, ସେ ସବୁ ଡାକିଲେ କି ଭିଡ଼ିଓଟା ଆରମ୍ଭ କରିବାକୁ ବୋଉକୁ ଟିକେ ଡାକନ୍ତୁ। ଟିକେ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କ'ଣ? ମୁଁ ଭିଡ଼ିଓ ଏମିତି ଆରମ୍ଭ କରେ ଜୟ ଜଗନ୍ନାଥ କହିକି?
ଆଉ କ'ଣ କହିବି କହୁନୁ?
କହୁନୁ କ'ଣ କହେ।
ମୁଁ ଜାଣିନି, ମୋର ଆଉ ମନ ନାହିଁ।
କହ ଟିକେ।
ଏଇଟା।
ମୁଁ ପା ଡେଲି ରାତି ପାଇଲେ କହୁଛି, ଇଏ କହୁଛି ମୋର ମନେ ନାହିଁ।
ମୋର ବା ମନ ନାହିଁ।
କହ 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 ଟିକେ।
ଏଇଟା ମୋର ମନ ନାହିଁ, କ'ଣ କହିବି କହୁନୁ?
ହାଏ।
ହେ, ମୁଁ ହେ ହାଇ ଫାଇ କହିବି।
ହାଏ କହିସାରିଲିଣି, ସେପଟେ ସମସ୍ତେ କହିସାରିଲେଣି, ଖାଲି ତୁ ଏକା, ତତେ ଛାଡ଼ି।
ହାଏ।
ହାଏ କ'ଣ କି କଥା? ହାଏ ଆଉ କ'ଣ ତାପରେ?
ତାପରେ କ'ଣ କହୁନୁ?
ଏ ଭଗବାନ, ତୁ କ'ଣ ମନେ ନାହିଁ ତୋର? ଆମର ଇଣ୍ଟର ଷ୍ଟାର୍ଟିଂରେ କ'ଣ କୁହା ହୁଏ?
ହାଇ ହ୍ୟାଲୋ ଜଗନ୍ନାଥ କ'ଣ?
ହାଲୋ ଜଗନ୍ନାଥ। ବହୁତ ଜଗନ୍ନାଥଙ୍କୁ ହାଲୋ କହୁଛୁ। ଶୁଣୁ, ହାଇ ହ୍ୟାଲୋ ନମସ୍ତେ। ସେଇଟା।
ଭଲରେ ଯାଉ ସମସ୍ତେ।
ଭଲରେ ଥାଉ କ'ଣ ଜଣେ ତା ସମସ୍ତେ ଅଛନ୍ତି। ଭଲସେ କହ।
ଭଲରେ ଥା ସମସ୍ତେ। ଆଉ
ଷ୍ଟାର୍ଟିଂରୁ ହଁ ତ ଶିଖେଇଦେଲି, ଏବେ ବଢ଼ିଆ ସେ କହ।
ହାଇ ହ୍ୟାଲୋ ନମସ୍ତେ, ଭଲରେ ଥା ସମସ୍ତେ। ତାପରେ?
ମୁଁ କହୁଛି ହେଲାନି କି ହେଲା କି ନାହିଁ, ତାଠୁ ହାଇ ହ୍ୟାଲୋ ନମସ୍ତେ ଶୁଣିବା ପାଇଁ କେତେ ସମୟ ଲାଗିଲାଣି ରେ।
ତୋ ବାପା ହେଲେ ହିଁ କହିବି ଭଲ କି।
କ'ଣ କହିବି?
ଭିଡ଼ିଓରେ କ'ଣ କୁହ ନା, ବୋଉ କହିପାରୁନି। କୁହ, ଭିଡ଼ିଓ ଷ୍ଟାର୍ଟିଂ ହୁଏ କେମିତି କହୁନା?
ଷ୍ଟାର୍ଟିଂ ହୁଏ, ବୋଉ ତାର ସବୁଥିରେ ଇଂଲିଶ କହିବ କିନ୍ତୁ ହାଇ ହ୍ୟାଲୋ କହିପାରିବନି।
କହୁନା ହାଇ ହ୍ୟାଲୋ।
କହୁନୁ ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଆଉ ମତେ ଅନଉଛ କାହିଁକି?
ଇଏ କ'ଣ ତମର ଚାଲିଛି ତ? ମତେ ଅନଉଛ କାହିଁକି?
ତୁ ସେଇ ଟିଭି ଅନେଇକି କହୁନା।
ଟିଭି।
ଟିଭି ନା ହେଲା ଏଟା ମୋବାଇଲ। ହଁ, ଚାଲୁ।
ହାଇ ହ୍ୟାଲୋ ନମସ୍ତେ।
ହାଇ ହ୍ୟାଲୋ ହବ ସବୁ।
ତୁ କହୁନୁ।
ନା, ତମେ କୁହ, ମୋ ପାଖରେ ବସିକି।
ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ସେଇଆଡ଼େ ଅନେଇକି କୁହ।
ତମେ ଟିକେ ଇଆଡ଼େ ଅନଉନା, ଇଆଡ଼େ।
ହଁ, ମୁଁ ଅନେଇଛି।
ତମେ ବିଲକୁଲ ଅନଉନା। ଆକ୍ଚୁଆଲି ଭିଡ଼ିଓ ବହୁତ ଲେଟ୍ରେ ଆରମ୍ଭ ହେଉଛି, କାହିଁକିନା ଡ୍ୟୁଟି ଫୁଟିରୁ ଯାଇକି ଆସିକି ଡିଲେ ହେଉଛି। ଏବେ ଆସିକି ଖାଇକି ଶୋଇପଡ଼ିଥିଲି ହେଲା, ଆସିକି ଖାଇ ଶୋଇଥିଲି। ଏବେ ବାହାରିଛି ଟିକେ ଘର କାମ ପାଖକୁ ଯିବି, ଦେଖିକି ଟିକେ ଆସିବି। ମାର୍କେଟ ଆଡ଼େ ଟିକେ ଯିବା, ବୁଲାବୁଲି ଟିକେ କରିକି ଆସିବା, ଖିଆପିଆ ଟିକେ କରିକି ଆସିବା, ଯାହା ସବୁ ହେବ। ଆଉ ଏବେ ଚାଲ ଯିବା ଟିକେ ଘର କାମ କେତେ ବାଟ ଗଲା ଟିକେ ଦେଖା ଦେଇକି ବୁଲି ଦେଇକି ପଳେଇ ଆସିବା। ବୁଝିବୁ ଘର କାମ ଦେଖିବାକୁ?
ନା, ମୁଁ କାଲି ଯାଇଥିଲି।
କୋଉଦିନ ଯାଇଥିଲୁ?
କାଲି।
ମୁଁ ନଥିଲା ବେଳେ ଇଏ ସବୁଆଡ଼େ ପଳଉଛି। କାଲି ଆସିକି ପହଞ୍ଚିଗଲେ ଘର ପାଖରେ। ମିସ୍ତ୍ରୀମାନେ ଏଇଠି ରହୁଛନ୍ତି। ଘର ଦେଖନ୍ତୁ, ଏଇ ଯେଉଁ ଜାଗାଟା ନା, ଏଇଟା କାମ ହେଇଯାଇଛି। ତା ଉପରକୁ ଯାହା ଖାଲି ଉଠିବ ବସିବ। ଆଉ ଏଇଠି ସେଇଟା ଗୋଟେ ଛାତ ଭଳିଆ ପଡ଼ିଛି ଉପରେ, ସେଇଠି ଲାଇଟ୍ ଦିଆହବ, ଏଇଠି ଗୋଟେ ଲଗା ହବ। କି ହେଲୋ, ଲାଇଟ୍ ଦିଏନି?
लाइट कहाँ देंगे?
इधर?
नहीं।
लाइट इधर नहीं देते हो? तो लो, इसमें लकड़ी में पानी कैसे आता है?
पानी जब चल रहा है, पाइप फूटा है ना।
हाँ।
फूटा चल
तो उसमें कुछ डालना चाहिए ना, कपड़ा वपड़ा या फिर वो कुछ डाल देना चाहिए ना भाई। लकड़ी खराब हो रहा है यार। ଏଠି ଗୋଟେ ଫ୍ୟାନ୍ ବସିଛି, ଏଠି ବସିବ ଆମର ୱେଷ୍ଟର୍ଣ୍ଣ ଟାଇପ୍ଟା। ଏ କାମ ହେଇଯାଇଛି, ରାତିରେ କ'ଣ ଦେଖାହବ। ମାଲିକ, କ'ଣ କହୁଛ? ଖାଲି ତ ହସିଲେ ଆଉ ପ୍ରଭୁ ଖାଲି ହସିଲେ।
ଏ ଘରଟା ବି ପ୍ଲାଷ୍ଟର ହେଇଯାଇଛି। ନା ଆମେ ଆସିକି ପହଞ୍ଚିଲେ ମାର୍କେଟରେ। ଏଠି ଗୋଟେ ମେଳା ପଡ଼ୁଛି, ହ୍ୟାଣ୍ଡଲୁମ୍ ମେଳା। କ'ଣ ହ୍ୟାଣ୍ଡଲୁମ୍ ବୋଧେ ହାତ ତିଆରି ଜିନିଷ ଆଉ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଏକ୍ସପୋ। ତ ଯିବା ଟିକେ ବୁଲିକି ଦେଖିକି ଆସିବା, ଭିତରେ ପଶିକି କ'ଣ ସବୁ ଅଛି। ଓକେ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ନା ଆମେ ଯାଜପୁରରେ କୌଣସି ଗୋଟେ ମେଳା ଦି ଭାଇ ବୁଲୁଛୁ। ଆମେ କେବେ ନା କିଛି ଏଇଠି ଗୋଟେ ବଢ଼ିଆ ଜିନିଷ ବିକ୍ରି କରୁଛନ୍ତି, ଏଇଟା ନିହାତି ଆମେ ନେବା। ରିଟର୍ନ କଲାବେଳକୁ ନେବି କିଛି ନା କିଛି। ସବୁ ଡ୍ରେସ୍ ଆଇଟମ୍, ବଢ଼ିଆ ଶାଢ଼ୀ ସବୁ। ବଢ଼ିଆ ଶାଢ଼ୀ ଅଛି ତ।
ଏଇଟା ଇଏ କପଡ଼ା।
ଭାଇ, ଏଗୁଡ଼ା କେତେ ରେଟ୍ ଅଛି?
1500 का है, 20% डिस्काउंट 1200।
ବଢ଼ିଆ ହେଇଛି ଶାଢ଼ୀଟା, ଭଲ ଭଲ ଆଇଟମ୍ ସବୁ। ରେଟ୍ सब अलग अलग କି ସବୁ अलग? କୋଉଟା ସେ କଳାଟା?
चार कलर।
ହଁ, କ'ଣଟା? ଟିକେ ରାଉଣ୍ଡ ମାରିଦେବ, ଏଠୁ ବି ଆହୁରି ବେଟର୍ ଥାଇପାରେ। କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ବି। ଝିଅ ଛୁଆଙ୍କର ତ କମାଲ କମାଲ ଜିନିଷ ସବୁ, ଡ୍ରେସ୍ ପତ୍ର ଗୁଡ଼ା ଅଛି।
नहीं है वो करेगा पहले या उसका अकेले।
वो नहीं, उसे वो पहले पिछले हजार
ବେଡସିଟ୍ ଗୁଡ଼ା।
मांगने लगा।
ଯେଉଁମାନେ ଦେଖୁଛ ନା, ସ୍ତ୍ରୀ ଲୋକମାନେ, ଝିଅମାନେ ଆସ, ବଢ଼ିଆ ବଢ଼ିଆ ଆଇଟମ୍ ତମମାନଙ୍କର ପାଇଁ ଅଛି। ପ୍ରାୟ ଝିଅ ପିଲାଙ୍କର ଆଇଟମ୍ ଗୁଡ଼ା ସବୁ ଅଧିକ ଅଛି। କାଇଁ ପୁଅ ପିଲାଙ୍କର କ'ଣ ପଡ଼ୁନି ଡ୍ରେସ୍ ପତ୍ର?
ଗୋଟେ ଅଧେ।
ଗୋଟେ ଅଧେ କାହିଁକି ପଡ଼ିଛି ତ ଆଉ, ଗୋଟେ ଅଧେ କ'ଣ? ଏଠି ଝିଅ ଛୁଆଙ୍କର ସବୁ। ହ୍ୟାଣ୍ଡଲୁମ୍ ମେଳା, ହ୍ୟାଣ୍ଡଲୁମ୍। ତ ଏଇପଟେ ସବୁ ପୁଅ ଛୁଆଙ୍କ ଆଇଟମ୍ ଗୁଡ଼ା। ଛୋଟ ଗୋଟେ କ'ଣ ନବୁ ନଉନୁ? ଟାୱେଲ ଟର୍କିସ୍। ତ ବହୁତ ସାରା ବୁଲାବୁଲି ହେଲାଣି। ଏଠି ଟିକେ ଆଇସ୍କ୍ରିମ୍ କ'ଣ ରଖିଛନ୍ତି ଖାଇବା। ଏଠି କ'ଣ ମିଳୁଛି? କର୍ନ।
ତାଙ୍କ ଶର୍ମା କର୍ଣ୍ଣରକୁ।
ଆଚ୍ଛା, କୁଲଫି।
रुके रुके रुके।
ଭାଇ ଆମର ଭିଡ଼ିଓ ଦେଖିଛନ୍ତି।
दीजिए।
लाइए एक और, हाँ, एक और लाइए। ଟିକେ ଗୋଟେ ମିନିଟ୍ କରୁଛି। ଏଠି ସେମିତି କିଛି ଖାଇବା ଜିନିଷ ପଡ଼ିନି। ଏଠି ଖାଲି କର୍ନ ଅଛି, ସୁଇଟ୍ କର୍ନ, ମାନେ କ'ଣ ଚାଟ୍ଟା ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ନର୍ମାଲ କୁଲଫି ଫୁଲଫି ସବୁ।
ରାଗ ହେଇଗଲା।
ଆଉ ଟେଷ୍ଟ ଅଛି ରେ?
ରାଗ ହେଇଗଲା ନାଇଁ?
ହଁ।
ଭଲ ଅଛି।
ଭଲ ଅଛି ତ?
ମୁଁ ତ ସେଇଥିଲାଗି ଗୋଟେ ଖାଇଲି, ତାପରେ କହିଲି ଆଉ ଗୋଟେ ଦିଅ।
ରାଇଟ୍। ଭଲ ଲାଗୁଛି। ଇଏ ହ୍ୟାଣ୍ଡମେଡ୍ ଆଇସ୍କ୍ରିମ୍ ଖାଇ ଖାଇ ମେଳା ଦେଖାଯାଉଛି। ଆଉ ମାନେ ଦେଖ କେତେ ସୁନ୍ଦର ଜିନିଷ ଲାଗିଛି। ଆମର ଏପଟେ ଲୋକ ହିଁ ଆସୁନାହାନ୍ତି। ମୁଁ ସେ ଜଣଙ୍କ ସାଙ୍ଗରେ କଥା ହେଲି, ସେମାନେ କହିଲେ କି ଓନ୍ଲି ସଣ୍ଡେ ଯାହା ଭିଡ଼ ହେଉଛି ଆମେ ବିକ୍ରି କରୁଛୁ, ଅଲଗା ଦିନରେ ବସୁଛି ଭାଇ ଯାଉଛୁ। ମେଟେରିଆଲ ବି ଅଛି, ଦେଖନ୍ତୁ, ଯାହା ଖୋଜିବେ ୟୁନିକ୍ ଜିନିଷ ସବୁ। ଏ ସବୁ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଯେଉଁ ପାନ ଖାଉନାହାନ୍ତି, ସେ ସବୁ ସେଇଥିରେ ସବୁ ପଡ଼ୁଛି। ये सब क्या है भाई?
ये सर, ये पान का आपको आएगा, टेस्ट कराऊं क्या?
लाओ लाओ। अरे कर लो टेस्ट, फिर हम तो मीठा खा रहे हैं।
एक पान भी टेस्ट करिए सर जी, मीठा पान आ जाएगा, बनारस का पान आएगा, अमिताभ बच्चन का फेमस पान आएगा।
अरे भाई, खाई के पान बना दो।
हाँ जी, पान बनारस आपको दिखाऊं क्या?
खा खा।
नहीं, मीठा पान नहीं।
वाह।
और चूरन बगड़ दिखाऊं सर जी, गैस
ଲାଗୁଛି କହିବ ପାନଟା ଖାଉଛି, ମିଠା ପାନଟା।
गैस एसिडिटी के लिए कोई टेस्ट।
ये सब है क्या?
ये हींग पेड़ा आएगा, गुल्ली अंदर तो गैस बाहर, पेट अंदर सीना बाहर।
नहीं।
टेस्ट करिए।
ରସୁଣ
ରସୁଣ।
ଲଙ୍କା।
ଏଟା ଲଙ୍କା, ଅଦା, ରସୁଣ ମିକ୍ସ ରହିବ ସାର୍। ରସୁଣ,
ସବୁ ୟୁନିକ୍ ୟୁନିକ୍ ଆଇଟମ୍।
ମିର୍ଚି ତିନି ଚାରି କ୍ୱାଲିଟି।
ଆରେ ଭାଇ, ଦୁନିଆ ଏଇ ସେପଟେ ବି ଅଛି ଖଟା, ଟିକେ ଦେଖିଦବା।
କୋଉଟା କହିଲେ ସେଟା ନବରତ୍ନ ଆସିବ, 9 ପ୍ରକାର ଫ୍ରୁଟ୍ ରହିବ।
ଦେଖିବା ଭାଇ, ଟିକେ ସାଇଡ୍ ହେଲ। ଏଇଟା ଗୋଟେ କ'ଣ ଖଟା? ଏ ବି ଖଟା।
ସେଇଟା ଖଟା ଆସିବନି, ମିଠା ଆସିବ।
ଗୋଟେ କୋଳି ଆଚାର।
ହାତୀର ଅଁଳା।
ଇଏ କୋଉଠିକା ପ୍ରଡକ୍ଟ? ଇଏ କୋଉଠିକା ପ୍ରଡକ୍ଟ ଭାଇ?
ଇଏ ଆମର ରାଜସ୍ଥାନ, କଲିକତା, ବ୍ରହ୍ମପୁର ସବୁ ମିଶା ଅଛି।
ବ୍ରହ୍ମପୁର।
ଏଇ ମ୍ୟାଡ଼ାମ, ଆମ୍ବ ପରା ଅଲରେଡ଼ି ଉଠେଇଥିଲି, ଆପଣ କହିଲେ ସେଟା ଆମ୍ବ ଏଇନେ ରସ ଏଠି ଦେଖ।
ଏହା ଜିନିଷ ଦେଖନ୍ତୁ, ଏତେ ପୁରା ଚାରିଆଡ଼େ ବହୁତ କମ୍ ଲୋକ, କିନ୍ତୁ ସବୁଠୁ ଅଧିକ ଲୋକ ଏଇଠି ଲାଇନ୍ ଲାଗିଛି। ଆଉ ଖଟା ଭାଇ, ଅଲଗା ପ୍ରକାର ଖଟା ସବୁ ଲାଗିଛି। ପାଞ୍ଚଟା ଆମେ ଟେଷ୍ଟ କରିସାରିଲୁଣୁ। ଏଇଟା ହେଉଛି ନବରତ୍ନ, ମାନେ କେତେଟା ପ୍ରକାର ମିଶି ଏଥିରେ?
9 ପ୍ରକାର ଫ୍ରୁଟ୍ ଆସିବ, କାଜୁ, କିସମିସ, ଚେରି, ଖଜୁରୀ ପୁରା ମିକ୍ସ ଆସିବ।
9 ପ୍ରକାର। ସେ ଏଇଟା ଆଉ ଏଇଟା ଦେଖ, କୋଉଟା ତତେ ବେଟର ଲାଗୁଛି? ଏ ମିକ୍ସ କୋଉଟା? କିନ୍ତୁ ଏଥିରୁ
ଆପଣ ସାର୍ ଟିକେ ଖାଇକି ଦେଖନ୍ତୁ।
ଏ ଭଲ ଅଛି।
ଏଇଟା ହଉଛି
250 ग्राम 80 रुपये का। 250।
ରସୁଣରେ ରସୁଣ, ଅଦା, ଲଙ୍କା ସବୁ ପଡ଼ି ଗୋଟେ ହେଇଛି, ବଢିଆ ଲାଗୁଛି।
ये भी 250 रुपये, मतलब 250।
ଏଇଟା କୋଉଥିରେ ହେଇଛି ଏଇଟା?
80 रुपये का जो भी ଏଇଟା ସେ 100 ଟଙ୍କା କରିଦେମି।
ହୁଁ।
ଯାଇଥିଲେ ଫେରିକି ପୁଣି ପଳେଇ ଆଇଲା।
ଭିତରୁ ଟିକେ ବହଳିଆ ମାଲ ଟିକେ ଭିତରୁ ଖୋଲ।
ବ୍ୟାଗଟା ଦେଇଦିଅ, ବ୍ୟାଗଟା।
ଏଗୁଡ଼ା ଜିଟି ଖାଲି ପାଟିରେ ଖାଇବ, ଖାଲି ପାଟିରେ ଖାଇ ସରନ୍ତା। ଭାଇ, ପାମ୍ପଡ଼ ଦେଖେଇଲ ଟିକେ।
ଏଇଟା କୁହନ୍ତୁ।
ଏଟା ଗୋଟେ କଣ ପୁଦିନା ଫୁଦିନା ପକେଇ କରିଛନ୍ତି ଆଉ ଏଇଟା କଣଟା?
ପୁଦିନାରେ ଆସିବ ସାର୍, ପୁଦିନା।
ଠିକ କଥା, ତୁ ଦେଖିକି ଜାଣିପାରୁନୁ।
ଲଙ୍କା, ପୁଦିନା।
ଏଇଟା କଣ ପଣସ କଟା?
ସେଟା ପଣସ।
କି କଥା ବି ଏଇଟା
ଏଇଟା ରସୁଣ ମସଲା ବାଲା ଆସିବ।
ସେ ଦିଟା ଦେଖ। ଆଉ ଏଗୁଡ଼ାକୁ ଲାଇକ୍ କରିବ। ହଁ, ଏଇ ରାଗ ରାଗ।
ଏ ଟିକେ ରାଗ ରାଗ ଲାଗେ। ଏଇ ନିଅନ୍ତୁ।
ଏ କେତେ ଟଙ୍କା?
କୋଉଟା?
ଏଇଟା?
ସିଏ 80 ଟଙ୍କା।
ଏଇଠି 80 ଟଙ୍କା।
ହୁଁ, ଇଏ 50 ଟଙ୍କା। ଦେଖୁନାହାନ୍ତି, ତାର ଓଜନ ହିସାବ ପୁରା କମ୍ପାନୀ ହିସାବରେ ଲେଖିକି ଦଉଛି। ଏଇଟା।
ଆମେ ଟିକେ ଖଟା ନେଇ ଆସିଲୁ, ଆଉ ଦୁଇ ତିନି ପ୍ରକାର ଖଟା ଆଣିଛୁ, ପାମ୍ପଡ଼ ଟିକେ ଆଣିଛୁ। ବୋଉ ଏସବୁ ବୋଉ ପାଇଁ ଆସିଛି। ଆଉ ଆମକୁ ବି ଭଲ ଲାଗେ ବ୍ରହ୍ମପୁର ସାଇଡ଼୍ର ଖଟା ଗୁଡ଼ା ବେଶୀ ପ୍ରାୟ ଭଲ ଲାଗେ। ଆଉ ସେଇଠିକି ଯାଉଛୁ, ଗୋଟେ ଜିନିଷ ଆମେ କହିଥିଲୁ ଫାଇନାଲ୍ କରିକି ଆସିଥିଲୁ, ଦେଖିବା ଯଦି ଜିନିଷ କୁର୍ତ୍ତାଟା ଦେଖିକି ଆସିଥିଲୁ, ସେଟା ଟିକେ ପିନ୍ଧିକି ଦେଖିବା, ଯଦି ବେଟର୍ ଲାଗିବ ଆଣିବା ଆଉ।
अरे तो घर मेरे से लेके जाएंगे, वो दुकान दुश्मन है क्या?
ଢିଲା ହଉଛି କି ବେ?
अरे नहीं सर, ढीला नहीं आने का।
अरे सही, बहुत बड़े फिटिंग आ रही
ପତଳା କହୁଥିଲୁ।
अरे लॉन्ग कुर्ता सर जी वो होता थोड़ा लूज होता है।
भाई साहब, पहनो।
ଢିଲା ହଉଛି ବହୁତ। ଛୋଟୁ ଭାଇ ନା ସେଇଥିରୁ ଗୋଟେ ପିନ୍ଧିକି ଦେଖିଲା ଏଇଟା, ତାକୁ ଟିକେ ମାନେ ବ୍ଲାକ୍ କଲର୍ ନା କିଛି ମାନୁନି। ଛୋଟୁ, ଗୋଟେ ଚୁଜ୍ କର। ଆକ୍ଚୁଆଲି ଆମେ ଏଠି ଦେଖୁଛୁ ନା, ଏ କପଡ଼ାକୁ ଆଉ ରେଟ୍ ବହୁତ ବଢ଼ିଆରେ ଦେଉଛନ୍ତି।
बोलिए सर।
ଏଇ ସାର୍ଟ ଗୁଡ଼ା ସବୁ 250 ଟଙ୍କା, ସେଗୁଡ଼ା ସବୁ ଆମେ 300 ଟଙ୍କା ଦେଇ ନେଲେ, ସେଗୁଡ଼ା 200 ଟଙ୍କା। ଛୋଟୁ ଭାଇ ତ ବ୍ଲାକ୍ କି ଏଇଟା ମୁଁ କନଫ୍ୟୁଜ୍ ରହୁଛି। ବ୍ଲାକ୍ ତ ଅଛି, ନହେଲେ ଏଇଟା ନେଇଯିବା ଆଉ।
लो।
କର। ତ ଏଇଥିର ଦୁଇଟା ସାଙ୍ଗେ ଆମର ନେଲୁ, ଗୋଟେ ବ୍ଲାକ୍ କୁର୍ତ୍ତା।
बच जाएंगे तुम्हारे धीरे धीरे। आपने पूरे वीडियो बना ली क्या एग्जीबिशन की?
लो। हाँ, इसका पूरा वीडियो ले लिया हम।
अच्छी है।
और तुम्हारा दुकान ज़्यादा वायरल होगा, अभी सब आएगा, बोले हम वीडियो देख के आए हैं।
आप मीडिया में हो? मीडियम है। हम दिल रख दिया।
ठीक है, और बिजनेस करो और तरक्की करो।
ओके, आना नेक्स्ट टाइम, अभी तो है यहीं पर।
ठीक, कितना दिन तक? एक महीना?
अक्टूबर, 5 अक्टूबर।
ଠିକ। ତ ଏଇଠୁ ଯାହା କିଣାକିଣି କରିବା କଥା ଆମେ କରିଦେଲୁ। ଦେଖ କ'ଣ କ'ଣ ନେଇଛୁ, ଦୁଇଟା ତିନିଟା ଜିନିଷ ନେଲୁ। ସରି ନା, ତ ଦୁଇ ତିନି ପ୍ରକାର ଆଚାର ନେଲୁ, ଇଏ ଗୋଟେ ପାପଡ଼ ନେଲୁ, ପୁଣି ଯାହା ନେବା କଥା ନେଲୁ।
ମେନ୍ ଆକର୍ଷଣ ହଉଛି ଆଚାର, ପାମ୍ପଡ଼।
ଗଲା, ଯିଏ ଆସିବା କଥା ଆସିବେ। ଜାଗାଟା ହେଉଛି ଦେଖନ୍ତୁ ଆମର ଚୋରଦା ଛକରୁ ଆପଣମାନେ ଆସିବେ କନେଇପୁର ରୁଟ୍ରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ କାଳୀ ପଡ଼ିଆ।
କନେଇପୁର।
ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ମଣ୍ଡପ ବି ଅଛି ପୁରା ପାଖରେ। ଆପଣ ଦେଖିଲେ ଆସିଲେ ଜଣା ପଡ଼ିଯିବ, ହ୍ୟାଣ୍ଡଲୁମ୍ ମେଳା ଲେଖା ହେଇଥିବ ପୁରା ବଡ଼ କରି ଏ ଜାଗାରେ। ଆଉ ଟିକେ ରେଟ୍ ବି ଭଲ, ଚିପ୍ ରେଟ୍ ଅଛି, ଭଲ କମ୍ ରେଟ୍, କମ୍ ରେଟ୍ରେ ବଢ଼ିଆ ଜିନିଷ ମିଳୁଛି। ନାଇଁ ରେ ଛୋଟୁ?
ବଢ଼ିଆ ବଢ଼ିଆ ଜିନିଷ ଅଛି।
ଖାଇବା ପାଇଁ ଆସି ପହଞ୍ଚିଲେ ଦୀପୁ ଭାଇଙ୍କର ମୋମୋ ଷ୍ଟଲ୍। ଆପଣମାନେ ଜାଣିଥିବେ। କ'ଣ ତ ଗୁଆ ଘିଅ ପାଉ ଭାଜି।
ଗୁଆ ଘିଅ ପାଉ। ଆମର ଏଇଟା ହେଉଛି ଭେଜ୍ ଚିକେନ୍।
ଭେଜ୍ ଚିକେନ୍ ଏ କୋଉଥିରେ ତିଆରି ହେଉଛି?
ଏଇଟା ଆମର ଦିଲ୍ଲୀ ପଞ୍ଜାବ ସାଇଡ଼ରେ ମିଳେ ସୋୟା ଚାମ୍ପ, ସୋୟା ଚାମ୍ପ।
ଆଚ୍ଛା, ଏଥିରେ କ'ଣ ଅଛି ଦେଖିବା।
ଇଏ ହେଉଛି ମୋମୋସ୍, ଭେଜ୍ ମୋମୋସ୍।
ଟାଇମ୍ ହେଇଗଲାଣି 8:30। ଦେଖ, ଆ ଦେହରେ ମୋମୋ ଅଛି। ଭାଇଙ୍କର ଦୋକାନଟା ଥିଲା କୋଉଠି? ଧବଳଗିରି ହନୁମାନ, ପଞ୍ଚମୁଖୀ ହନୁମାନ ସାମ୍ନାରେ ନା?
ଧବଳ। ଆଜ୍ଞା।
ତ ପଞ୍ଚମୁଖୀ ହନୁମାନ ସାମ୍ନାରୁ ଏଠିକୁ ଉଠିକି ଆସିଲେ। ଆଉ ସେଠି ଯେତେବେଳେ ଥିଲେ 6:30ରେ ମୋମୋ ଖତମ। ଆଉ 8ଟା ବେଳକୁ ସେମାନେ ଏ ଆମର ଜଣେ ସବସ୍କ୍ରାଇବର ଭାଇ। ଭାଇ, ଭିଡ଼ିଓ କେମିତି ଲାଗୁଛି କୁହ?
ବଢିଆ ଲାଗୁଛି।
ଏକ ନମ୍ବର ନା ଖାଇବା Video ସବୁ?
Thank you.
ତ ଇଏ ହେଉଛନ୍ତି ଦୀପୁ ଭାଇ, ଆଉ ସେପଟେ ଅଛନ୍ତି ଦେଖ ଭାଉଜ। ବଢ଼ିଆ ସେ ବଢ଼ିଆ ମୋମୋ ଚାଟ୍।
ଚାଟ୍ ମୋମୋସ୍ ଆମର। ଚାଟ୍ ମୋମୋସ୍ ଖାଇଥିଲେ କରିଥିଲେ ଭିଡ଼ିଓ।
ହଁ, ଭିଡ଼ିଓ ହେଇଥିଲା। ତ ଭାଇଙ୍କର ମୋମୋ ଚାଟ୍, ମୋମୋ ଚିକେନ୍ ଆଉ ଭେଜ୍, ଆଉ ହେଲା ପାଓ ଭାଜି ଭାଇ ଫେମସ୍।
Chilli veg chicken pav bhaji.
ତ ଭାଇଙ୍କର ସେଠି କିଛି ପ୍ରୋବ୍ଲେମ୍ ହେବାରୁ ଭାଇ ଉଠି ଆସିଲେ। ଜାଗାଟା ହେଉଛି ପର୍ଟିକୁଲାର ଜଷ୍ଟ ଟିକେ ଆପଣ ଏଇଠି ପାଇବେ, ବସଷ୍ଟାଣ୍ଡ ରୋଡ଼ରେ ଗଲେ ଜଗନ୍ନାଥ ହଲ୍, ଜଗନ୍ନାଥ ସିନେ ହଲ୍ରୁ ଆପଣ ଯେମିତି ଉମାପଦା ରୋଡ଼ ଯାଉଥିବେ ନା, ଏଇଠି ଗୋଟେ ମାର୍କେଟ ଅଛି। ଆଉ ଏଇଠି ସବୁ ଏଇଟା କ'ଣ ଆପାର୍ଟମେଣ୍ଟ ଗୁଡ଼ା ସବୁ ଅଛି। ହଁ, ଶ୍ରୀହରି ଆପାର୍ଟମେଣ୍ଟ ପାଖରେ। ଆଉ ଆମର ବଡ଼ା ହେଇକି ରେଡ଼ି ଅଛି ଦେଖନ୍ତୁ। ଆଉ ଟିକେ ଖାଇବା ଏବେ। ଆଉ ଦେଖନ୍ତୁ ଆମ ପାଇଁ ସ୍ପେଶିଆଲ ପାଓ ଭାଜି, ଆଉ ସେପଟେ momo, ଆଉ Veg chicken.
ଆଉ veg chicken, veg chicken.
ସେପଟେ ମୋମୋ ରେଡ଼ି କଲେଣି। ଆଉ ଆମକୁ ଆଜି ଆସିଛୁ ତ ଆମକୁ ସେ ସ୍ପେଶାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି। ଆକ୍ଚୁଆଲି କ'ଣ କି ତାଙ୍କ ସାଙ୍ଗରେ ଟିକେ ଭଲ ଭାବ ଦୋସ୍ତି ହେଇଯାଇଥିଲା। ଆଉ ତାଙ୍କର ଦୋକାନଟା ଦେଖ ଏମିତି ହେଲା ଯେ ଦୋକାନଟା ବି ଚେଞ୍ଜ କରିବାକୁ ପଡ଼ିଲା। ଭାବିଲି ଟିକେ ଦେଖି ଆପଣମାନଙ୍କୁ ଜଣେଇଦେବା, ଯେଉଁମାନେ ଆକ୍ଚୁଆଲି ତାଙ୍କର ଖାଇବା ନା ପାଓ ଭାଜିଟା ବହୁତ ବଢ଼ିଆ ଜିନିଷ ଦିଅନ୍ତି।
ପାଓ ଟାଇମ୍ ମସ୍ତ, ମୋମୋ ବି ଏକ ନମ୍ବର।
ବଢ଼ିଆ ଲାଗୁଛି ଆଇଟମଟା। ଖାଇ ଦେଖ ତ, ପୁରା ଏକ ନମ୍ବର ଲାଗୁଛି ରେ। ଲାଗୁଛି ବଢ଼ିଆ ଲାଗୁଛି ନା ଆଇଟମ୍ ଆସିବ।
ମୋମୋ ମିଳେନି କିନ୍ତୁ ଆଜି ଗଦା କରିଦେଇଛନ୍ତି।
କ'ଣ କରିବା, ସିଚୁଏସନ୍ ଏମିତି ଆସିକି ପହଞ୍ଚେ ମଝିରେ ମଝିରେ। ଆଉ
ସେ ଆମର ସେଠି ମୋମୋ ତ ଭାଗ୍ୟରେ ଲୋକକୁ ମିଳେ।
ହଁ, ମାନେ ସେଠି ସରିଯାଏ ନା 6:30, 6ଟା 6:30 ସରିଯାଏ। ହଁ, ଦେଖ ଏମିତି ଗୋଟେ ସିଚୁଏସନ୍ ଆସିକି ପହଞ୍ଚିଲା। ବିଜନେସ୍ କିଛି କହିହେବନି। ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଲା ତ ସେଇଥିଲାଗି ମାନେ ଦୋକାନ ସେ ଜାଗା ଛାଡ଼ିକି ଏଠି ଦେଲେ। ତ ସେଇଥିଲାଗି ମୁଁ ଭିଡ଼ିଓଟା ସ୍ପେଶାଲ୍ କଲି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆସିକି ପହଞ୍ଚିବେ ଭାଇଙ୍କ ଦୋକାନରେ। ଭେଜ୍ ମୋମୋଟା।
ଭେଜଟା କି?
ଆଜିର
ଭାଇ, ତମ ଘରଟା କୋଉଠି?
ପୁରୁଣା, ହଁ, ପୁରୁଣା କଷ୍ଟମର ଯିଏ ସେ ସବୁ ଖୋଜି ଖୋଜାଇ ଆସିବେ।
ହଁ।
ନାଇଁ?
ହ୍ୟାଲୋ।
ଖୋଜି ଖୋଜି ଆସୁଛନ୍ତି।
ଆସୁଛନ୍ତି ନା?
କହୁନ।
ଆଜି ଆସି
ବ୍ଲଗ କରନ୍ତୁ।
ଇଏ ହେଉଛି, ଏଇଟା କ'ଣ?
ସେ ଅଛନ୍ତି ଏଇଠି, ଯୋଉ ମୋମୋ ଦୋକାନ।
Soya chaap.
ସେ କଲ୍ କରନ୍ତୁ, ଭିଡ଼ିଓ କଲ୍।
Veg chicken.
ଟା ଖାଲି କତା ପିସଟା ଆଉ।
ତ ସାଙ୍ଗମାନେ, ଖିଆପିଆ ସରିଲା। ଆଉ ସ୍ପେଶାଲ ମୁଁ ଆଜି ଏ ଜାଗାକୁ ଖାଇବାକୁ ଆସିଥିଲି ଆଉ ଆପଣମାନଙ୍କୁ ଜଣେଇବାକୁ ଆସିଥିଲି କି ଏ ଦୋକାନଟି ଏଇଠି ଉଠି ଯାଇଛି ବୋଲି, କାହିଁକିନା ଆମ ସାଙ୍ଗେ ଟିକେ ମିଶି ଯାଇଛନ୍ତି। ଆଉ ୟାଙ୍କର ଖାଇବା ବି ବହୁତ ଟେଷ୍ଟ ଏବଂ ୟାଙ୍କର ବହୁତ କଷ୍ଟମର ଥିବେ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନଥିବେ ଭାଇ ଏଇ ଜାଗାକୁ ଉଠିକି ଆସିଛନ୍ତି ବୋଲି। ତ ଆଡ୍ରେସ୍ ଯେମିତି କହିଲି, ଆମର ଏଇଟା କ'ଣ ଜଗନ୍ନାଥ ସିନେ, ତ ସେଇଠୁ ଉମାପଦା ଗଲା ବେଳକୁ ଏଇ ରାସ୍ତାରେ ପଡ଼ିବ। ଆଉ ଟିକେ ଆସିକି ଭାଇଙ୍କ ପାଖରେ ମିଶିକି ଯିବେ। ଆଉ ମୋମୋଟା ନା ଏକ ନମ୍ବର ମୋମୋ, ଆଉ ସବୁ ହାତ ତିଆରି, ଦୁଇ ଜଣ ଯାକ, ଇଏ ଆଉ ତାଙ୍କର ମିସେସ୍।
ମିସେସ୍।
ଚାଲ ଏବେ ଘରେ ଦେଖା ହବା ଆଉ।